ପ୍ରତୀକ୍ଷା, ସଂଘର୍ଷର ସଫଳତା। ଓଡିଶୀ ସଂଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଓଡିଶୀ ସଙ୍ଗୀତ ପାଇଁ କେନ୍ଦ୍ରକୁ ସୁପାରିଶ। ଶହ ଶହ ବର୍ଷ ଧରି ଅପେକ୍ଷା କରିଥିବା ଏହି ଦିନଟି ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଓଡ଼ିଶୀ କଣ୍ଠଶିଳ୍ପୀଙ୍କ ମୁହଁରେ ଉଲ୍ଲାସ ଫୁଟିଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା କ୍ରମରେ ରାଜ୍ୟ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। 2008ରେ ରାଜ୍ୟ ସରକାର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିବା ବେଳେ ଏବେ ସରକାରଙ୍କୁ ସୁପାରିଶ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଦ୍ୱାରା ଐତିହ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସଂକ୍ରାନ୍ତରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଭାରତ ସରକାର 1964 ମସିହାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେଇଛନ୍ତି।
ଝୁମି ଝୁମି ଲୁଠି ପୃଷ୍ଠେ ସାର, ଝୁମି ଝୁମି ଲୁଠି ପୃଷ୍ଠେ।
2014 ମସିହାରେ ଓଡ଼ିଆ ଭାଷାକୁ ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାର 2008 ମସିହାରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଥିଲେ। ଏହି ସଙ୍ଗୀତ ଗାୟକ ଶୈଳୀ ପୁରାତନ ଏବଂ ଶାସ୍ତ୍ରାନୁଯାୟୀ ଓଡ଼ିଶୀ ନୃତ୍ୟକୁ ଭାରତ ସରକାର ପ୍ରଥମେ ମାନ୍ୟତା ଦେଇଥିଲେ। ସଙ୍ଗୀତ ବିନା ନୃତ୍ୟର ପରିଭାଷା ଶୂନ୍ୟ। ତେଣୁ ବର୍ତ୍ତମାନ ପାଳି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସଂସ୍କୃତି ମନ୍ତ୍ରାଳୟ ପ୍ରଥମେ ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପ୍ରଦାନ କରାଯାଇଛି। ଓଡ଼ିଶୀ ସଙ୍ଗୀତକୁ ପାରମ୍ପରିକ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ଏକ ଅଭିନବ ପ୍ରୟାସ।
ବହୁତ ଖୁସି ମୁଁ ହେଉଛି। ଆମର ବହୁତ ଦିନ ପରେ ଓଡ଼ିଶା ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁକା ଆମର ପ୍ରସ୍ତାବ ଯାଉଛି କେନ୍ଦ୍ରକୁ। ବହୁ ଆଗରୁ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ପ୍ରତିପାଦ୍ୟ ହୋଇସାରିଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁକା ଆମର ସରକାର ଏବେ କେନ୍ଦ୍ରକୁ ପ୍ରସ୍ତାବ ପଠାଉଛନ୍ତି। ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ଓଡ଼ିଶୀ ସଙ୍ଗୀତ ପାଇଁକା ଗୋଟେ ବହୁତ ଆନନ୍ଦର କଥା।
ରାଜ୍ୟ ସରକାର 2008ରେ ଏହାକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଛନ୍ତି। ଏଣୁ ଏହି ସଙ୍ଗୀତର ପୁରାତନ ଓ ମୌଳିକ ରାଗ ରାଗିଣୀ ଓ ବୈଶିଷ୍ଟ୍ୟକୁ ବଜାୟ ରଖିବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଆଧୁନିକ ଯୁଗର ରୁଚି ସହିତ ପୁରାତନ ସଙ୍ଗୀତର ପରମ୍ପରା କିପରି ତାଳମେଳ ରହିବ, ଏନେଇ ସଙ୍ଗୀତ ଗୁରୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଶ୍ରୀଜଗନ୍ନାଥଙ୍କଠାରୁ ଉତ୍ପନ୍ନ ଏବଂ ସାରା ଜଗତରେ ସଂସ୍କୃତି ପାଇଁ ମଧ୍ୟ ପରିବେଷଣ କରାଯାଉଛି। ରାଜ୍ୟ ସରକାର ସୁପାରିଶ କରିଥିବା ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ସ୍ୱୀକାର କରିବ ବୋଲି ଓଡ଼ିଶୀ ସଙ୍ଗୀତ ଗାଇବା ଆଶା ବାନ୍ଧିଛନ୍ତି। ଓଡ଼ିଶୀ ସଙ୍ଗୀତକୁ ମାନ୍ୟତା କେବଳ କାଗଜରେ ସୀମିତ ନ ରହୁ, ଏହାକୁ ବ୍ୟବହାରିକ ରୂପେ ଥଇଥାନ ସ୍ଥାୟୀ ହେଉ ବୋଲି ସଙ୍ଗୀତ ଗୁରୁ କେଶବ ରାଉତ ମତ ରଖିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭଳି ଅନେକ ଅନୁଷ୍ଠାନଗୁଡ଼ିକରେ ଗୁରୁମାନଙ୍କୁ ସଠିକ୍ ଭାବରେ ଥଇଥାନ କରାଯାଉ, ଯାହାଦ୍ୱାରା ଓଡ଼ିଶୀ ସଂସ୍କୃତିରେ ସମ୍ପୃକ୍ତ ଥିବା ସମସ୍ତ କବି, ଗୀତିକାର, ଛାତ୍ରଙ୍କୁ ପ୍ରୋତ୍ସାହନ ମିଳିପାରିବ।
ଓଡ଼ିଶାର ପୁରୁଣା ପରମ୍ପରା ଜୀବିତ ରହିବା ସହିତ ଆଧୁନିକତା ଭିତରେ ପୁରାତନ ଓଡ଼ିଶୀ ସଙ୍ଗୀତ ହଜିଯିବ ନାହିଁ।
ସବୁ ଶିଳ୍ପୀମାନଙ୍କର, କଳାକାରମାନଙ୍କର, ଗୁରୁମାନଙ୍କର ଅବଦାନ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏତେ ବାଟ ପଶିପାରି, ଏତେ ବାଟ ଆସିପାରିଛି। ଆଉ ଯେଉଁ ମୁଁ ଶବ୍ଦଟି ଥିଲା, ମୁଁଟି ଗଲା ପରେ ଯେତେବେଳେ ଆମେମାନେ ହେଲୁ, ତେଣୁ ସେଇ ଆମେଟାକୁ ସମସ୍ତେ ଯେତେବେଳେ ଗ୍ରହଣୀୟ କରିଦେଲେ, ସାଧାରଣ ଲୋକମାନେ ମଧ୍ୟ ଡିମାଣ୍ଡ କଲେ ଯେ କାହିଁକି ଆମର ଓଡ଼ିଶୀ ସଙ୍ଗୀତ ହେଉନାହିଁ। ସେଥିପାଇଁ ଯେତେବେଳେ ମୁଁ ସବୁ ମିଶି ଆମେ ହେଇଗଲା, ସେତେବେଳେ ଗୋଟେ ଏଇଟା ବହୁତ ଗୋଟେ ଐତିହାସିକ ପଦକ୍ଷେପ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ, ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ଏବଂ ସେଇ ବିଭାଗ, ତା ଛଡ଼ା ଯେଉଁମାନେ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଏହାକୁ ଚାହିଁଛନ୍ତି ଏବଂ କାର୍ଯ୍ୟକାରୀ କରିବାରେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ମୁଁ ଜଣେ କଳାକାର ହିସାବରେ ଯଥେଷ୍ଟ ଅଭିନନ୍ଦନ। ଏବଂ ଗୋଟେ ଯାହା ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ପାଇଁ ଉଦ୍ଦିଷ୍ଟ ଏଇ ଯେଉଁ ଓଡ଼ିଶୀ ଗବେଷଣା କେନ୍ଦ୍ର, ତାର ମୁଖ୍ୟ ନିର୍ବାହୀ ଭାବରେ ମୁଁ ଅଶେଷ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ଗୁରୁ ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ସଙ୍ଗୀତ ଗୁରୁ ନିଜ ନିଜ ଗୁରୁଙ୍କ ଦେଇଥିବା ଜ୍ଞାନ ପାଠକୁ ମନେ ପକାଇଛନ୍ତି ଏବଂ ସେହି ମାର୍ଗଦର୍ଶନ ପଥରେ ନିଜ ଛାତ୍ରଛାତ୍ରୀଙ୍କୁ ପଥ ପ୍ରଦର୍ଶନ କରୁଛନ୍ତି। ସଙ୍ଗୀତ ବିଦ୍ୟା ହାସଲ କରିବାକୁ ବହୁ କଷ୍ଟ ଓ ସାଧନା କରିବାକୁ ପଡ଼ିଥାଏ। Bureau report, Metro TV.